ୟୁଟୁବର ହେଲେ ଟପ୍ପର, କୋଡ଼ିଂରେ ମାଷ୍ଟର ଥିଲେ, ଦଶମରେ କଲେ ଟପ୍, 99.6% ମାର୍କ ରଖି ହେଲେ ପାସ୍। କୋଡ଼ିଂରେ ମାଷ୍ଟର, ସିବିଏସ୍ଇରେ ଟପ୍ପର, କୋଡ଼ିଂ ଏବଂ କମ୍ପ୍ୟୁଟିଂ କରି ଦେଶ ବିଦେଶରେ ପୁରସ୍କୃତ ହୋଇଥିବା ଛାତ୍ର ଦଶମ ପରୀକ୍ଷାରେ କୃତକାର୍ଯ୍ୟ। 99.6% ମାର୍କ ରଖି ଉଦାହରଣ ସୃଷ୍ଟି କରିଛନ୍ତି ନୂଆଦିଲ୍ଲୀ ବସନ୍ତକୁଞ୍ଜର ବିରାଜ ଉଦୟ ସିଂ। ଡିଏସ୍ପିରେ ପଢ଼ୁଥିବା ଏହି ଦଶମ ଶ୍ରେଣୀର ଛାତ୍ର ହେଲେ ଚଣ୍ଡିଗଡ଼ର ଆୟକର କମିଶନର ରାମମୋହନ ସିଂଙ୍କ ପୁଅ। ଏକାଡେମିକ୍ ବ୍ୟତୀତ କ୍ୟୁବିଂ ପ୍ରତି ରୁଚି ରଖନ୍ତି ବିରାଜ। ଏଥିପାଇଁ ସେ ଅନ୍ତର୍ଜାତୀୟ ସ୍ତରରେ ପୁରସ୍କୃତ ହୋଇଛନ୍ତି। ଏଥିସହ ବିରାଜ ଭିରା କ୍ୟୁବ୍ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ କ୍ୟୁବିଂ ଶିଖାନ୍ତି। ଜଣେ ଦକ୍ଷ ୟୁଟ୍ୟୁବର ଏବେ ଟପ୍ପର। କୋଡ଼ିଂ, କମ୍ପ୍ୟୁଟିଂ ଏବଂ ଗଣିତ ପ୍ରତି ବିରାଜଙ୍କର ସବୁବେଳେ ଆଗ୍ରହ ରହିଆସିଛି। କୋଡ଼ିଂ ପାଇଁ ସେ ଅନେକ ପୁରସ୍କାର ହାତେଇଛନ୍ତି। ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ସେ କୋଡ଼ିଂ ପ୍ରତିଯୋଗିତାରେ ଭାଗ ନେଇଛନ୍ତି। ଏଥିସହ ଗଣିତ ପ୍ରତିଯୋଗିତାରେ ମଧ୍ୟ ସେ ଭାଗ ନେଇ ହୋଇଛନ୍ତି ପ୍ରଶଂସିତ। କମ୍ ବୟସରୁ ଲୋକଙ୍କ ସେବା କରିବାକୁ ଭଲ ପାଆନ୍ତି ବିରାଜ। ସୋସିଆଲ ସର୍ଭିସରେ ସେ ସକ୍ରିୟ ରହିଥାନ୍ତି। ଆଗକୁ ସେ ଲୋକଙ୍କ ସେବା ଜାରି ରଖିବେ ବୋଲି କୁହନ୍ତି। ସବୁଠୁ ସୁନ୍ଦର କଥା ହେଲା, ଜ୍ଞାନ ବାଣ୍ଟିଲେ ବଢ଼େ। ଆଉ ଏହି କଥାକୁ କମ୍ ବୟସରୁ ବୁଝିପାରିଛନ୍ତି ସେ। ସେଥିପାଇଁ ସେ ଜ୍ଞାନ ବାଣ୍ଟିବା ଅର୍ଥାତ୍ ଅନ୍ୟକୁ ଯାହା ଶିଖିଛନ୍ତି ତାକୁ ଶିଖାଇବାରେ ବିଶ୍ୱାସ ରଖନ୍ତି। ଲର୍ନ ଟୁଗେଦର ଫାଉଣ୍ଡେସନର ପ୍ରତିଷ୍ଠାତା ବିରାଜ। ଏହି ୱେବସାଇଟ୍ ମାଧ୍ୟମରେ ସେ କମ୍ପ୍ୟୁଟିଂ ଏବଂ କୋଡ଼ିଂ ବିଷୟରେ ଶିକ୍ଷା ଦିଅନ୍ତି। ପରୀକ୍ଷା ପ୍ରସ୍ତୁତିକୁ ନେଇ ବିରାଜ କୁହନ୍ତି, ଭଲ ଫଳାଫଳ ଆଶା କରୁଥିଲେ ପରିଶ୍ରମ କରିବାକୁ ହେବ। ପରୀକ୍ଷା ପୂର୍ବରୁ ବ୍ୟତିବ୍ୟସ୍ତ ହେବାର କୌଣସି ଆବଶ୍ୟକତା ନାହିଁ। ଏଥିସହ ଭବିଷ୍ୟତରେ ବିଦେଶରେ ପଢ଼ିବା ସହ ନିଜର ଏକ ଶିକ୍ଷାନୁଷ୍ଠାନ ଖୋଲିବାର ଯୋଜନା ରଖିଛନ୍ତି ବିରାଜ। Bureau report, Prameya news7.com।